ଜଗତସିଂହପୁର ଜିଲ୍ଲା ଏରସମା ଜପା ପଞ୍ଚାୟତ ଦେଇକା ଗ୍ରାମ ସନ୍ତୋଷ କୁମାର ବେହେରାଙ୍କ ଅନୁପସ୍ଥିତିରେ ଗତକାଲି ତାଙ୍କ ଘରେ ତିନି ଜଣ ଦୁର୍ବୃତ୍ତ ରାତି 11:45ରେ ଘର ଝରକା ଭାଙ୍ଗି ସନ୍ତୋଷ ବେହେରାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଓ ଭୁଜାଲି ଦେଖାଇ ଘରର ସମସ୍ତ ସୁନା ଅଳଙ୍କାର ଓ ଟଙ୍କା ଚୋରି କରି ନେଇଛନ୍ତି। ରାତି ଅଧରେ ଏରସମା ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ କିଛି ସୁରାଗ ପାଇପାରି ନାହାନ୍ତି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସିନଥିବା ବେଳେ ଜଗତସିଂହପୁର ଡିଏସ୍ପି ଘଟଣାସ୍ଥଳକୁ ଆସି ଛାନଭିନ୍ ଜାରି ରଖିଛନ୍ତି। ପୋଲିସ ଘରଟିକୁ ନଜରରେ ରଖିଛନ୍ତି। ଚୋରିର ସାମଗ୍ରୀର 7 ଲକ୍ଷର ସୁନା ଓ ନଗଦ ଟଙ୍କା 50,000 ଦୁର୍ବୃତ୍ତ ନେଇଯାଇଛନ୍ତି। ସାଧାରଣ ଲୋକଙ୍କର ଧନଜୀବନ ପ୍ରତି ବିପଦ ରହିଥିବାରୁ ଘଟଣାକୁ ସମସ୍ତେ ନିନ୍ଦା କରିବା ସହ ଭୟଭୀତ ଅଛନ୍ତି।
ଆପଣ ସ୍ୱାମୀ ଥିଲେ ଘରେ?
ନା, ମୋ ସ୍ୱାମୀ ନଥିଲେ। ସ୍ୱାମୀ ବାହାରକୁ ଯାଇଛନ୍ତି। ଆମେ ଖାଲି ଝିଅର ମୋର ଥିଲୁ। 7 ବର୍ଷର ଝିଅ ଆଉ ମୁଁ ଥିଲି।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।